शुक्रिया उनका जो हमें सम्मान देते हैं, लेकिन जो हमसे सही व्यवहार नहीं करते, आपका बहुत बहुत शुक्रिया। आप ना आते तो हम झुकते नहीं, हम झुकते नहीं तो हमारा अहंकार घटता नहीं, अहंकार घटा तो हमने सही कर्म किए, सही कर्म ने हमारा श्रेष्ठ भाग्य बनाया। आपने हमारा भाग्य बिगाड़ा नहीं, संवारा है। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ କେମିତି ଆପଣମାନେ ଘରେ ସହଜ ଉପାୟରେ କଷ୍ଟର୍ଡ଼ ପାଉଡ଼ର ବନେଇ ପାରିବେ। କାରଣ ଆପଣମାନେ ଜାଣିଛନ୍ତି, ଆମେ ଯଦି ମାର୍କେଟରୁ କଷ୍ଟର୍ଡ଼ ପାଉଡ଼ର କିଣୁଛୁ, ତାହେଲେ ଆମକୁ ଟିକେ ଅଧିକା ଦାମରେ କିଣିବାକୁ ପଡ଼ୁଛି। କିନ୍ତୁ ଚାଲନ୍ତୁ, ଆଜି ଆମେ ସହଜ ଉପାୟରେ କମ୍ ଖର୍ଚ୍ଚରେ କେମିତି କଷ୍ଟର୍ଡ଼ ପାଉଡ଼ର ଘରେ ବନେଇବା, ତାହା ଆମେ ଭିଡ଼ିଓ ମାଧ୍ୟମରେ ଦେଖିବା। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ପ୍ରଥମେ ଆମେ କିଛି ଚିନିକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମର ଚିନି ଗ୍ରାଇଣ୍ଡିଙ୍ଗ କରିବା ସରିଗଲାଣି। ଏବେ ଆମେ ଗୋଟେ ପାତ୍ର ନେବା, ଯଦି ଆପଣମାନେ ଯେକୌଣସି ଯାହା ବି କିଛି ପ୍ଲେଟ୍ ଫ୍ଲେଟ୍ ନେବେ। ତାପରେ ଗୋଟେ ଅଟା ଚଲା ଚାଲୁଣି ନେବେ। ଚାଲୁଣିରେ ଏବେ ଆପଣମାନେ 3 ଚାମଚ ଚିନି ଗୁଣ୍ଡ ଦେବେ। ତାପରେ 5 ଚାମଚ ଆରାରୁଟ୍ ଦେବେ। ଆପଣମାନେ ମନେ ରଖିଥିବେ, ଆମର 3 ଚାମଚ ଚିନି ଗୁଣ୍ଡରେ ଆରାରୁଟ୍ 5 ଚାମଚ। ଏବେ ଆମେ ଏଥିରେ କିଛି ଅଳେଇଚକୁ ଗୁଣ୍ଡ କରିକି ଦେବା। ତାପରେ ଆମେ ଏଥିରେ ଅମୁଲ 3 ଚାମଚ ଦେବା। ଏବେ ଆମେ ଏହି ସବୁକୁ ଭଲ ଭାବରେ ମିକ୍ସ କରିନେବା। ଇଏ ଏବେ ଆମର ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ଏକୁ ଚଲେଇ ନେବା। ଯେମିତି ଆମର ଅଟା ଚଲାନ୍ତି, ସେଇ ଟାଇପ୍ର ଏକୁ ଚଲେଇ ନେବା। ଏବେ ଆମର ଚଲେଇବା ସରିଗଲାଣି। ଏବେ ଆମେ ଏଥିରେ କିଛି ହଳଦୀ ଗୁଣ୍ଡ, ଆପଣମାନେ ହଳଦୀ ଗୁଣ୍ଡ ବଦଳରେ ଫୁଡ଼୍ କଲର୍ ବି ଦେଇପାରିବେ। ଏକୁ ଏବେ ଆମେ ଟିକେ ଚଲେଇ ନେବା। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ମିକ୍ସ ହେଇସାରିଲାଣି ଭଲ ଭାବରେ। ଏବେ ଆପଣମାନେ ଏଥିରେ ଯେମିତି 2ରୁ 3 ଡ୍ରପ୍ ପାଣି ଭଳିଆ ସେମିତି ନେବେ। ନେଇ ଏକୁ ଏମିତି ହାଲକା ଟିକେ ତାପରେ ସ୍ପ୍ରିଙ୍କଲ୍ କରିକି ତାକୁ ଏବେ ଭଲ ଭାବରେ ହାତ ସାହାଯ୍ୟରେ ପୁଣି ଆଉଥରେ ମିକ୍ସ କରିନେବେ। ଏବେ ଆମର ମିକ୍ସ କରିବା ସରିଗଲାଣି। ଏକୁ ଏବେ ଆମେ ଗ୍ରାଇଣ୍ଡର ଜଗ୍ରେ ପୁଣି ଆଉଥରେ ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମର ଗ୍ରାଇଣ୍ଡିଙ୍ଗ କରିବା ସରିଗଲାଣି। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର କଲର୍ ବି ଆସିଯାଇଛି ଆମର। ଏବେ ଆମେ ପୁଣି ଆଉଥରେ ତାକୁ ଆମର ଚାଲୁଣିରେ ତାକୁ ଚଲେଇ ନେବା ପୁଣି ଆଉଥରେ। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର, ଯେଉଁଟାକି ମାର୍କେଟରେ ଯେମିତି କଷ୍ଟର୍ଡ଼ ପାଉଡ଼ର ମିଳେ, ସେଇ ଟାଇପ୍ର ଆମର ଇଏ ରେଡ଼ି ହେଇଯାଇଛି। ଆମେ ଏବେ ଖାଲି ଚଲେଇ ନେଲେ ଆମର ଇଏ ରେଡ଼ି ପୁରା। ଏବେ ଆମର ଚଲେଇବା ଶେଷ ହୋଇଗଲାଣି। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଆମେ କଷ୍ଟର୍ଡ଼ ପାଉଡ଼ର ପାଇଯାଇଛୁ। ଏକୁ ଏବେ ଆମେ ଗୋଟେ କାଚ କଣ୍ଟେନରରେ ଭରିକି ରଖିନେବା। ଏବେ ଏହା ଆପଣମାନଙ୍କର 6 ମାସ ପର୍ଯ୍ୟନ୍ତ ପୁରା ପୁରି ଭଲ ରହିବ। ଆପଣମାନେ ବିନ୍ଦାସରେ ଆପଣଙ୍କର କଷ୍ଟର୍ଡ଼ କେକ୍ ହଉ, କଷ୍ଟର୍ଡ଼ ଆଇସ୍କ୍ରିମ୍ ହଉ, କଷ୍ଟର୍ଡ଼ ମିଲ୍କ ସେକ୍ ହଉ କିମ୍ବା କଷ୍ଟର୍ଡ଼ ଫ୍ରୁଟ୍ ହଉ, ଯାହା ବି କିଛି ବନେଇକି ଖାଇବା କଥା ଖାଇପାରିବେ। ତାହେଲେ ଚାଲନ୍ତୁ, ଏକୁ ଏବେ ଆମେ କଣ୍ଟେନରରେ ଭରି ନେବା। ଏମିତି କରି ଆପଣମାନେ ବନେଇ ଗୋଟେ କାଚ କଣ୍ଟେନରରେ ଭରିକି ରଖିନେବେ। ଆପଣମାନେ ଦେଖିପାରିଲେ ତ, କେଡ଼େ ସୁନ୍ଦର ସହଜରେ ଆଉ କମ୍ ଜିନିଷରେ ଆମର ବନିକି କଷ୍ଟର୍ଡ଼ ପାଉଡ଼ର ରେଡ଼ି ହେଇଗଲା। ଆପଣମାନେ ତ ମାର୍କେଟରୁ ବହୁତ ରେଟ୍ରେ ଏକୁ ପାଉଛନ୍ତି, ଯେଉଁଟାକି ବହୁତ ଦାମରେ ମିଳୁଛି। କିନ୍ତୁ ଆପଣମାନେ ଏମିତି ଘରେ ବନେଇ ନେବେ ଆଉ ଆରାମସେ ଆପଣମାନେ ଯେକୌଣସି ଆଇଟମ୍ ଯେଉଁଟାକି କଷ୍ଟର୍ଡ଼ର କରି ଖାଇ ନେବେ।
ଦେଖନ୍ତୁ, ଏବେ ମୁଁ ପୁରାପୁରି ଭରି ନେଲି କଣ୍ଟେନରରେ। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି, ପୁରା ମାର୍କେଟ ପରି। ଆପଣଙ୍କୁ ଠିକ୍ସେ କଲର୍ଟା ମୋବାଇଲରେ ଦେଖାଯାଉଛି କି ନାହିଁ ମୁଁ ତ ଜାଣିପାରୁନି, କିନ୍ତୁ ବହୁତ ସୁନ୍ଦର କଲର୍ ଆସିଛି। ଆପଣମାନେ ଘରେ ନ ବନେଇଲେ ଜାଣିପାରିବେନି। ବହୁତ ସହଜ ଉପାୟରେ ଆଉ ବହୁତ ଶୀଘ୍ର ବି। ଆପଣମାନେ ନିହାତି ଘରେ ବନେଇବେ ଆଉ କଷ୍ଟର୍ଡ଼ର ଯେକୌଣସି ଆଇଟମ୍ କରିକି ଖାଇବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ନିହାତି ଘରେ କଷ୍ଟର୍ଡ଼ ପାଉଡ଼ର ବନାନ୍ତୁ ଆଉ କଷ୍ଟର୍ଡ଼ର ଯେକୌଣସି ଆଇଟମ୍ କରିକି ଖାଆନ୍ତୁ, ଯେମିତିକି ଆପଣଙ୍କର କଷ୍ଟର୍ଡ଼ ଆଇସ୍କ୍ରିମ୍ ହେଉ କିମ୍ବା ଆପଣଙ୍କର ଫ୍ରୁଟ୍ କଷ୍ଟର୍ଡ଼ ହେଉ କିମ୍ବା ଆପଣଙ୍କର କଷ୍ଟର୍ଡ଼ ମିଲ୍କ ସେକ୍ ହେଉ, ଯାହା ବି କିଛି ବନେଇକି ଖାଆନ୍ତୁ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।